ବର୍ଷାରେ ଭିଜୁଛି ଧାନ ମଣ୍ଡି। ଜୁନାଗଡ଼ ସହରର ଆରଏମସି ଠାରେ ଥିବା ଧାନ ମଣ୍ଡିରେ ଆଜି ଲଘୁଚାପ ଜନିତ ବର୍ଷା ଯୋଗୁଁ ଧାନ ଭିଜୁଛି। ଚାଷୀମାନେ ହତାଶ ହୋଇ ଠିଆ ହୋଇଛନ୍ତି। ଚାଷୀମାନଙ୍କ କହିବା କଥା, 20 ତାରିଖ ପର୍ଯ୍ୟନ୍ତ ଟୋକନ ଲେପ୍ସ ହୋଇଗଲା, ଏବେ ଆଉ କୌଣସି ଉପାୟ ନାହିଁ। ଧାନ ବର୍ଷା ଯୋଗୁଁ ତିନ୍ତୁଛି। ଚାଷୀମାନେ କିଛି ଉପାୟ ନ ପାଇ ଧାନ ଗଦାମାନଙ୍କରେ ଜରିମାନେ ଘୋଡ଼ାଇ ରଖିଛନ୍ତି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପୁରା ଗାଁ।
କାଣା ହେଇଛି ଅବସ୍ଥା?
ବିହାରୀ ସାହୁ।
କାଣା ହେଇଛି?
ଧାନ 20 ତାରିଖ ତକ ଟୋକନ ସବୁ ଉଡ଼ି ଯାଇଛେ।
ଏବେ ଚାଷୀମାନେ କାଣା କରୁଛନ୍?
କାଣା କରବେ ଆଜ୍ଞା, ଧାନ ଫିରାବେ ଟୋକନ ନାଇଁ ହେଲେ ଆରୁ।
ଏବେ ତ ବର୍ଷା ହେଲା ଆଜି।
ବର୍ଷା ହେଲେ ବି ଚାଷୀ ତ ଅସୁବିଧା ଏଇଟା ଆରୁ।
ଧାନ ଖରାପ ନେଇ ତ ବର୍ଷାରେ?
ଖରାପ ହେବା ଆଜ୍ଞା, ପଦାନେ ପଡ଼ଲା ଧାନ ତ ସବୁ ଖରାପ ହେବା।
କେନ୍ତା କାଣା ଅବସ୍ଥା ହଉଛି କେନ୍ତା?
ଅବସ୍ଥା ବେଲେ ତ ପାଣି ଚାଷୀ ତ ସବୁ ଅବସ୍ଥା ଆରୁ।
ବର୍ଷା ହେଇଗଲା, ଧାନ ମାନେ ଖରାପ ହେଇଥିବା।
ଖରାପ ହବା।
କେତେ କ୍ୱିଣ୍ଟାଲ ପର ଧାନ ଥିବା ଏଇନେ?
ଏଇଟା ତ ବହୁତ ପୁରା ଅଛି ଆଜ୍ଞା।
2-3 ହଜାର କ୍ୱିଣ୍ଟାଲ ଥିବା।
ହଁ, ଅଛି। ଅଧିକା ହେବା ଆଜ୍ଞା। ଅଧିକା ହବା।
କେତେ କ୍ୱିଣ୍ଟାଲ ହେବା ବୋଲୁଛନ୍?
କମ ସେ କମ 5000 କ୍ୱିଣ୍ଟାଲ ଉପରେ ହେବା ଆଜ୍ଞା।
କିଏ କିଏ ପ୍ରଶାସନ ଆସୁଛନ୍?
ଆଜ୍ଞା।
କିଏ କିଏ ଅଫିସର ଆସିକି ବୁଝାବୁଝି କରୁଛନ୍?
ବୁଝୁଛନ୍ ଆଜ୍ଞା, ଚାଲିଛେ ତ ହେନ୍ତା।
ଏବେ 20 ତାରିଖ ଟୋକନ ଲାଷ୍ଟ ହେଇଗଲା ନାଇଁ?
ହଁ, ଲ୍ୟାପ୍ସ ହେଇଗଲା। 2 ତାରିଖ ତକ ଟୋକନ ଅଛେ ବେଲେ ସେମାନେ କାଲି ଓଜନ ନେଇ କରି 2 ତାରିଖ ଓଜନ କରମୁ ବେଲେ ଆଜି ଲ୍ୟାପ୍ସ ହେଇଯାଇଛେ ଆରୁ କାଲି ରାତିରୁ।